ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ବ୍ଲକ ବିଜୁ ଜନତା ଦଳର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ହେଲିକପ୍ଟର ଦ୍ୱାରା ଯୋଗଦେଇ ପ୍ରଥମେ ବିଜୁ ବାବୁ ଏବଂ ଜଗବନ୍ଧୁ ମାଝୀଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଉମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ନିବେଦିତା ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ଅର୍ଜୁନ ତ୍ରିପାଠୀ, ପ୍ରମୋଦ ପାଢ଼ୀ ଏବଂ ଏହି ଅଞ୍ଚଳର ଅନେକ ବିଜୁ ଜନତା ଦଳର ଯୁବ ବୁଦ୍ଧିଜୀବୀ ନେତାମାନେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ରାଇଘର ବ୍ଲକର କଂଗ୍ରେସ ନେତା ଜିତେନ୍ଦ୍ର ଗଣ୍ଡ ସହିତ 200ରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ବି.ଜେ.ପି ନେତା, ତା ସହିତ ଶିକ୍ଷକତା ପଦକୁ ଛାଡ଼ି ଯୋଗ ଦେଇଥିବା ଗୁପ୍ତ ପ୍ରସାଦ ଝାଙ୍କର ସହିତ 400ରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ବି.ଜେ.ପି ନେତା ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏମିତି ରାଇଘର ଏବଂ ଉମରକୋଟ ଅଞ୍ଚଳରେ ଅନେକ ଲୋକ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ଯୁବ, କୃଷକ, କଂଗ୍ରେସ କର୍ମୀ ଏବଂ ବି.ଜେ.ପି କର୍ମୀ ଯେଉଁମାନେ ତାଙ୍କୁ ଛାଡ଼ିକି ଆମ ଦଳରେ ସାମିଲ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ସେମାନେ ଆସିଲେ। ମୁଁ ତାଙ୍କୁ ଏ ମିଶ୍ରଣ ପର୍ବରେ ଆସିଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସେମାନେ ଖୁସି ହେଇକି ଏଠି ଆସିଛନ୍ତି ଏବଂ ସେଇ ମିଶ୍ରଣ ପର୍ବରେ ମୁଁ ଏଠି ଆସିଥିଲି।
ସାର୍, ଆଜିର ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ସଂଗଠନ କେତେ ସୁଦୃଢ଼ ହେବ ସାର୍?
ମୁଁ ଏଇଖିଣା କହୁଥିଲି ଯେ ଆମେ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ଼ରେ ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସେମାନେ ଜାଣିଛନ୍ତି, ତାକୁ ଆହୁରି ସୁଦୃଢ଼ କରିବୁ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ନବରଙ୍ଗପୁର କେମିତି ତ୍ରିସ୍ତରୀୟ ନିର୍ବାଚନରେ ଏବଂ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ସ୍ୱାଧୀନତାର 73 ବର୍ଷ ପରେ ଦୁଇଟି ଜାତୀୟ ଦଳ କଂଗ୍ରେସ ଏବଂ ବିଜେପିର ବହୁ ସଂଖ୍ୟାରେ ନେତୃମଣ୍ଡଳୀ, ତୃଣମୂଳ ସ୍ତରର କର୍ମୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନେ ଅନୁଭବ କରିଛନ୍ତି, 50 ବର୍ଷରୁ 55 ବର୍ଷ ଗୋଟିଏ ଜାତୀୟ ଦଳ ଏଠି ନେତୃତ୍ୱ ନେଇଥିଲେ, କ'ଣ ଏ ଅଞ୍ଚଳର ବିକାଶ ହେଇଛି ନ ହେଇଛି ତାର ତାଲିକା ଆପଣମାନଙ୍କ ପାଖରେ ଅଛି। କିନ୍ତୁ ପ୍ରଶାସନକୁ ଗତିଶୀଳ କରିବା ପାଇଁ, ନବରଙ୍ଗପୁର ଜିଲ୍ଲାର ସାଧାରଣ ମେହନତି ଜନତାଙ୍କ ପାଖରେ ସରକାରକୁ ପହଞ୍ଚାଇବା ପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ନବରଙ୍ଗପୁରକୁ ଜିଲ୍ଲାର ମାନ୍ୟତା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶର ଏଠି ମୂଳଦୁଆ ପଡ଼ିଥିଲା ଏବଂ ଆଜି ବ୍ୟାପକ ଭାବରେ ବହୁ ଉନ୍ନୟନମୂଳକ କାମ ଏଠି ହେଇଛି ଏବଂ ନବରଙ୍ଗପୁରବାସୀ, ବିଶେଷ କରି ଉମରକୋଟ, ରାଇଘରବାସୀ ଆଜି ଅନୁଭବ କରିଛନ୍ତି, ଆମେ ଯଦି ବିଜୁ ଜନତା ଦଳ ସହିତ ସାମିଲ ହେବୁ, ସରକାର ସହିତ ସାମିଲ ହେବୁ, ତେବେ ଉମରକୋଟ, ରାୟଗଡ଼, ନବରଙ୍ଗପୁର ଜିଲ୍ଲାର ବିକାଶ ଆହୁରି ଅଧିକ ଗତିଶୀଳ ହେବ।
ସାର୍, ଆପଣ ଭାବୁଛନ୍ତି କି ନବରଙ୍ଗପୁର ଜିଲ୍ଲାରେ ଯୁବ ଆଉ ଛାତ୍ର ସଂଗଠନ ସୁଦୃଢ଼ ହୋଇପାରିବ?
ମୋର ଗଭୀର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲାରେ ଯୁବ ଛାତ୍ର ସଂଗଠନ ଆହୁରି ଅଧିକ ସକ୍ରିୟ କରାଯିବ।
ସାର୍,
ଆପଣ ଜାଣିଛନ୍ତି, 5 ଥର ଆମେ ସରକାରରେ ରହିଲୁଣୁ, ଜନସାଧାରଣଙ୍କର ଆଶା ଆକାଂକ୍ଷା ମଧ୍ୟ ଯଥେଷ୍ଟ।
ରାଇଘରରୁ ସାଇକୃଷ୍ଣ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।